ଜଳସମ୍ପଦ ବିଭାଗର କଡ଼ା ଆଭିମୁଖ୍ୟ। ବୈତରଣୀ ନଦୀରେ ବାରମ୍ବାର ବନ୍ୟା ପରିସ୍ଥିତି ସୃଷ୍ଟି ହେବା ଘଟଣାକୁ ଜଳସମ୍ପଦ ବିଭାଗ ଗଭୀରତାର ସହ ଗ୍ରହଣ କରିଛି। ବ୍ୟାରେଜ୍ ଗେଟ୍ ପରିଚାଳନାରେ ଗୁରୁତର ଅବହେଳା ଓ ମନମୁଖୀ କାର୍ଯ୍ୟାନୁଷ୍ଠାନ ପାଇଁ ବୈତରଣୀ ପାୱାର ପ୍ରୋଜେକ୍ଟ ପ୍ରାଇଭେଟ୍ ଲିମିଟେଡ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ବନ୍ୟା ସମୟରେ ବିନା ସୂଚନାରେ ଅନିୟମିତ ଭାବେ ବ୍ୟାରେଜ୍ ଗେଟ୍ ଖୋଲାଯିବା ଫଳରେ ନଦୀର ତଳିଆ ଅଞ୍ଚଳରେ ଜଳସ୍ତର ହଠାତ୍ ବୃଦ୍ଧି ପାଇ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ସୁରକ୍ଷା ନିୟମାବଳୀକୁ ଉଲ୍ଲଂଘନ କରି ବେଆଇନ ଭାବେ ପାଣି ଛାଡ଼ିବା ନେଇ ସଂସ୍ଥା ବିରୋଧରେ ଅଭିଯୋଗ ହୋଇଛି। ଆନନ୍ଦପୁର ବ୍ୟାରେଜ୍ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଇଞ୍ଜିନିୟରକୁ ଏହି ସମ୍ପର୍କରେ ଜଳସମ୍ପଦ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। କେଉଁ ପରିସ୍ଥିତିରେ ନିୟମ ବାହାରେ ଯାଇ ଗେଟ୍ ଖୋଲାଗଲା, ସେ ନେଇ ନିର୍ଦ୍ଧାରିତ ସମୟ ମଧ୍ୟରେ ସ୍ପଷ୍ଟୀକରଣ ଦେବାକୁ ନୋଟିସରେ ନିର୍ଦ୍ଦେଶ ରହିଛି। ସନ୍ତୋଷଜନକ ଉତ୍ତର ନ ମିଳିଲେ ସମ୍ପୃକ୍ତ ସଂସ୍ଥା ବିରୋଧରେ ଆଇନଗତ ଯୁକ୍ତିଭଙ୍ଗ ଆଧାରରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜଳସମ୍ପଦ ବିଭାଗର କଡ଼ା ଆଭିମୁଖ୍ୟ। ବୈତରଣୀ ନଦୀରେ ବାରମ୍ବାର ବନ୍ୟା ପରିସ୍ଥିତି ସୃଷ୍ଟି ହେବା ଘଟଣାକୁ ଜଳସମ୍ପଦ ବିଭାଗ ଗମ୍ଭୀରତାର ସହ ଗ୍ରହଣ କରିଛି। ବ୍ୟାରେଜ୍ ଗେଟ୍ ପରିଚାଳନାରେ ଗୁରୁତର ଅବହେଳା ଓ ମନମୁଖୀ କାର୍ଯ୍ୟାନୁଷ୍ଠାନ ପାଇଁ ବୈତରଣୀ ପାୱାର ପ୍ରୋଜେକ୍ଟ ପ୍ରାଇଭେଟ୍ ଲିମିଟେଡ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ବନ୍ୟା ସମୟରେ ବିନା ସୂଚନାରେ ଅନିୟମିତ ଭାବେ ବ୍ୟାରେଜ୍ ଗେଟ୍ ଖୋଲାଯିବା ଫଳରେ ନଦୀର ତଳିଆ ଅଞ୍ଚଳରେ ଜଳସ୍ତର ହଠାତ୍ ବୃଦ୍ଧି ପାଇ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ସୁରକ୍ଷା ନିୟମାବଳୀକୁ ଉଲ୍ଲଂଘନ କରି ବେଆଇନ ଭାବେ ପାଣି ଛାଡ଼ିବା ନେଇ ସଂସ୍ଥା ବିରୋଧରେ ଅଭିଯୋଗ ହୋଇଛି। ଆନନ୍ଦପୁର ବ୍ୟାରେଜ୍ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଇଞ୍ଜିନିୟରକୁ ଏହି ସମ୍ପର୍କରେ ଜଳସମ୍ପଦ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। କେଉଁ ପରିସ୍ଥିତିରେ ନିୟମ ବାହାରେ ଯାଇ ଗେଟ୍ ଖୋଲାଗଲା, ସେ ନେଇ ନିର୍ଦ୍ଧାରିତ ସମୟ ମଧ୍ୟରେ ସ୍ପଷ୍ଟୀକରଣ ଦେବାକୁ ନୋଟିସରେ ନିର୍ଦ୍ଦେଶ ରହିଛି। ସନ୍ତୋଷଜନକ ଉତ୍ତର ନ ମିଳିଲେ ସମ୍ପୃକ୍ତ ସଂସ୍ଥା ବିରୋଧରେ ଆଇନଗତ ଚୁକ୍ତିଭଙ୍ଗ ଆଧାରରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜଳସମ୍ପଦ ବିଭାଗର କଡ଼ା ଆଭିମୁଖ୍ୟ। ବୈତରଣୀ ନଦୀରେ ବାରମ୍ବାର ବନ୍ୟା ପରିସ୍ଥିତି ସୃଷ୍ଟି ହେବା ଘଟଣାକୁ ଜଳସମ୍ପଦ ବିଭାଗ ଗଭୀରତାର ସହ ଗ୍ରହଣ କରିଛି। ବ୍ୟାରେଜ୍ ଗେଟ୍ ପରିଚାଳନାରେ ଗୁରୁତର ଅବହେଳା ଓ ମନମୁଖୀ କାର୍ଯ୍ୟାନୁଷ୍ଠାନ ପାଇଁ ବୈତରଣୀ ପାୱାର ପ୍ରୋଜେକ୍ଟ ପ୍ରାଇଭେଟ୍ ଲିମିଟେଡ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ବନ୍ୟା ସମୟରେ ବିନା ସୂଚନାରେ ଅନିୟମିତ ଭାବେ ବ୍ୟାରେଜ୍ ଗେଟ୍ ଖୋଲାଯିବା ଫଳରେ ନଦୀର ତଳିଆ ଅଞ୍ଚଳରେ ଜଳସ୍ତର ହଠାତ୍ ବୃଦ୍ଧି ପାଇ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ସୁରକ୍ଷା ନିୟମାବଳୀକୁ ଉଲ୍ଲଂଘନ କରି ବେଆଇନ ଭାବେ ପାଣି ଛାଡ଼ିବା ନେଇ ସଂସ୍ଥା ବିରୋଧରେ ଅଭିଯୋଗ ହୋଇଛି। ଆନନ୍ଦପୁର ବ୍ୟାରେଜ୍ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଇଞ୍ଜିନିୟରକୁ ଏହି ସମ୍ପର୍କରେ ଜଳସମ୍ପଦ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। କେଉଁ ପରିସ୍ଥିତିରେ ନିୟମ ବାହାରେ ଯାଇ ଗେଟ୍ ଖୋଲାଗଲା, ସେ ନେଇ ନିର୍ଦ୍ଧାରିତ ସମୟ ମଧ୍ୟରେ ସ୍ପଷ୍ଟୀକରଣ ଦେବାକୁ ନୋଟିସରେ ନିର୍ଦ୍ଦେଶ ରହିଛି। ସନ୍ତୋଷଜନକ ଉତ୍ତର ନ ମିଳିଲେ ସମ୍ପୃକ୍ତ ସଂସ୍ଥା ବିରୋଧରେ ଆଇନଗତ ଯୁକ୍ତିଭଙ୍ଗ ଆଧାରରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜଳସମ୍ପଦ ବିଭାଗର କଡ଼ା ଆଭିମୁଖ୍ୟ। ବୈତରଣୀ ନଦୀରେ ବାରମ୍ବାର ବନ୍ୟା ପରିସ୍ଥିତି ସୃଷ୍ଟି ହେବା ଘଟଣାକୁ ଜଳସମ୍ପଦ ବିଭାଗ ଗମ୍ଭୀରତାର ସହ ଗ୍ରହଣ କରିଛି। ବ୍ୟାରେଜ୍ ଗେଟ୍ ପରିଚାଳନାରେ ଗୁରୁତର ଅବହେଳା ଓ ମନମୁଖୀ କାର୍ଯ୍ୟାନୁଷ୍ଠାନ ପାଇଁ ବୈତରଣୀ ପାୱାର ପ୍ରୋଜେକ୍ଟ ପ୍ରାଇଭେଟ୍ ଲିମିଟେଡ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ବନ୍ୟା ସମୟରେ ବିନା ସୂଚନାରେ ଅନିୟମିତ ଭାବେ ବ୍ୟାରେଜ୍ ଗେଟ୍ ଖୋଲାଯିବା ଫଳରେ ନଦୀର ତଳିଆ ଅଞ୍ଚଳରେ ଜଳସ୍ତର ହଠାତ୍ ବୃଦ୍ଧି ପାଇ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ସୁରକ୍ଷା ନିୟମାବଳୀକୁ ଉଲ୍ଲଂଘନ କରି ବେଆଇନ ଭାବେ ପାଣି ଛାଡ଼ିବା ନେଇ ସଂସ୍ଥା ବିରୋଧରେ ଅଭିଯୋଗ ହୋଇଛି। ଆନନ୍ଦପୁର ବ୍ୟାରେଜ୍ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଇଞ୍ଜିନିୟରକୁ ଏହି ସମ୍ପର୍କରେ ଜଳସମ୍ପଦ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। କେଉଁ ପରିସ୍ଥିତିରେ ନିୟମ ବାହାରେ ଯାଇ ଗେଟ୍ ଖୋଲାଗଲା, ସେ ନେଇ ନିର୍ଦ୍ଧାରିତ ସମୟ ମଧ୍ୟରେ ସ୍ପଷ୍ଟୀକରଣ ଦେବାକୁ ନୋଟିସରେ ନିର୍ଦ୍ଦେଶ ରହିଛି। ସନ୍ତୋଷଜନକ ଉତ୍ତର ନ ମିଳିଲେ ସମ୍ପୃକ୍ତ ସଂସ୍ଥା ବିରୋଧରେ ଆଇନଗତ ଚୁକ୍ତିଭଙ୍ଗ ଆଧାରରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।